ବର୍ଷା ଆରମ୍ଭ ହୋଇଗଲାଣି, ତା ସହିତ ମଧ୍ୟ ପବନ ମଧ୍ୟ ଆରମ୍ଭ ହେଲାଣି। ବିଶେଷ କରି ଆମେ କହିବା ଯଦି ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକରେ ପ୍ରବଳ ବେଗରେ ପବନ ବହୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏସବୁ ସ୍ଥାନରେ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ଅନୁମାନ କରାଯାଉଛି। ଧାମରା ବନ୍ଦରରେ ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି ଏବଂ ସ୍ଥିତି କ'ଣ ରହିଛି, ସେଠାରେ ପାଗ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ଦୀପକ, ଧାମରାର ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଦୃଶ୍ୟ କ'ଣ ରହିଛି, ସ୍ଥିତି କିଭଳି ଦେଖୁଛନ୍ତି, ପାଗରେ ମୁଖ୍ୟତଃ ଆମେ ଯଦି କହିବା ପରିବର୍ତ୍ତନ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ସକାଳୁ?
ପ୍ରିୟଙ୍କା, ଦେଖନ୍ତୁ, ଧାମରାର ଚିତ୍ର ଗତକାଲି ରାତି 1ଟାରୁ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଯେଉଁ କହୁଥିଲା କୁହାଯାଉଥିଲା ଗୋଟେ ବଡ଼ ଧରଣର ବାତ୍ୟା ଆସୁଛି, ଯେଉଁ ଆମ୍ଫାନ ଆପଣ କହୁଛନ୍ତି, ଅମ୍ଫାନ ଯେଉଁ ବାତ୍ୟା ଆସୁଛି, ଅମ୍ଫାନ ବାତ୍ୟାକୁ ଯେତିକି ବଡ଼ ଧରଣର କୁହାଯାଉଥିଲା ତାଠୁ ଯଥେଷ୍ଟ ଅଧିକ ବଡ଼ ପ୍ରଭାବ ଆମେ ବର୍ତ୍ତମାନ ଧାମରାରେ ଦେଖିବାକୁ ମିଳୁଛି, ଦେଖିବାକୁ ପାଉଛୁ। ଏବଂ ଇଏ ହେଉଛି ଧାମରାର ବର୍ତ୍ତମାନର ଚିତ୍ର, ସକାଳ 7ଟାରେ ଇଏ ହେଉଛି ଧାମରାର ଚିତ୍ର। ଆପଣ ଦେଖୁଛନ୍ତି ବାତ୍ୟା ପୂର୍ବରୁ ହିଁ ଏଠି ତାଣ୍ଡବ ଆରମ୍ଭ ହୋଇଯାଇଛି। ପବନର ବେଗ ପ୍ରାୟ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ରହିଛି ଏବଂ ଆମେ ଦେଖିଛୁ ଆମ ଆଖି ଆଗରେ ଗଛ ଉପୁଡ଼ି ପଡ଼ିଛି ଏବଂ ଟେଲି ଯୋଗାଯୋଗ ପ୍ରାୟତଃ ବ୍ୟାହତ ହୋଇଛି। ବିଏସ୍ଏନ୍ଏଲ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ଗତକାଲି ରାତିରେ ହିଁ ବିଦ୍ୟୁତ ସେବା ଠପ୍ ହୋଇଯାଇଛି ଏବଂ ଗତକାଲି ରାତି 1ଟାରୁ ଆଜି ସନ୍ଧ୍ୟା, ଆଜି ସକାଳ 7ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ପବନ ବହୁଛି ଏବଂ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିଛି ଏବଂ ବର୍ଷା ମଧ୍ୟ ଲଗାତାର ଲଗାଣ ବର୍ଷା ଜାରି ରହିଛି। ତେଣୁ ଯେଉଁ କୁହାଯାଉଛି ଅମ୍ଫାନ ପ୍ରାୟ 12ଟାରୁ 2ଟା ବା 3ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନ ପାଖାପାଖି କୌଣସି ଅଞ୍ଚଳରେ, କିନ୍ତୁ ସେ ଆସିକି ଏ ଯେଉଁ ପୋର୍ଟ ରହିଛି, ଭଦ୍ରକର ଧାମରା ପୋର୍ଟ ରହିଛି, ତାକୁ ଅତିକ୍ରମ ଏପର୍ଯ୍ୟନ୍ତ କରିନାହିଁ। ବର୍ତ୍ତମାନ ପାରାଦୀପ ନିକଟତର ରହିଛି ଅମ୍ଫାନ। ତା ସତ୍ତ୍ୱେ ବି ଆପଣ ଧାମରାରେ ଏଭଳି ପ୍ରଭାବ ଦେଖୁଛନ୍ତି ଏବଂ ଧାମରାରେ ଏଇ ଯେଉଁ ପ୍ରଭାବ ଦେଖାଯାଉଛି, ଏ ପାଖାପାଖି ରାତି 1ଟାରୁ ଏଭଳି ବର୍ଷା ଏବଂ ପବନ ଆରମ୍ଭ ହେଇଛି। ଏବଂ ଯଦି ଇଏ ଆହୁରି 5-6 ଘଣ୍ଟା ଏଇଭଳି ଭାବରେ ବର୍ଷା ପବନ ଜାରି ରହେ ଏବଂ ଯେତେବେଳେ ବାତ୍ୟା ଧାମରା ନିକଟବର୍ତ୍ତୀ ହେବ ସେତେବେଳେ ପବନର ବେଗ ମଧ୍ୟ ଆହୁରି ବଢ଼ିବ। ତେଣୁ ଇଏ ଗୋଟିଏ ବଡ଼ ଆଶଙ୍କାର ବିଷୟ ଧାମରା ପାଇଁ ଏବଂ ଧାମରାରେ ଅନେକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି, କାରଣ ଏଭଳି ଭାବରେ 5-6 ଘଣ୍ଟା ଧରି ବର୍ଷା ପବନ ଲାଗି ରହିଛି ଏବଂ ଆଗକୁ ଯଦି ଆଉ 5-6 ଘଣ୍ଟା ଏଇଭଳି ଭାବରେ ବର୍ଷା ପବନ ଲାଗି ରହେ ତାହେଲେ ଆପଣ ଦେଖିପାରୁଥିବେ ଏବେ ପ୍ରିୟଙ୍କା କିଭଳି ଭାବରେ ବେଗ ରହିଛି, ପବନର ବେଗ କେତେ ରହିଛି ଏବଂ ବର୍ଷା କିଭଳି ଭାବରେ ହେଉଛି ଆପଣ ସ୍ପଷ୍ଟ ଭାବରେ ଆମ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ଯଦି ଏଇଭଳି ଭାବରେ ଲାଗି ରହେ ଆଉ 5-6 ଘଣ୍ଟା, ତେଣୁ ଗୋଟେ ଆଶଙ୍କା ରହିଛି ଯେ ଧାମରାରେ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ମଧ୍ୟ ହୋଇପାରେ। ପ୍ରିୟଙ୍କା,
ନିହାତି ଭାବେ ଦୀପକ, ବର୍ତ୍ତମାନ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ଧାମରାରେ ଚିତ୍ର ପୁରାପୁରି ବଦଳି ଯାଇଛି ଏବଂ ପବନର ବେଗ ମଧ୍ୟ ବଢ଼ିଯାଇଛି, ତା ସହିତ ଆପଣ ଯାହା କହୁଛନ୍ତି ବିଦ୍ୟୁତ ମଧ୍ୟ କଟିଯାଇଛି ଏବଂ ଗଛ ମଧ୍ୟ ଭାଙ୍ଗି ପଡ଼ିଲାଣି। ଏଇ ଯେଉଁ ବର୍ତ୍ତମାନ ପବନ ହେଉଛି, ଏହା କେତେ ସମୟ ହେଲାଣି ଏଭଳି ପରିବର୍ତ୍ତନ ଆପଣ ପରିଲକ୍ଷିତ କରୁଛନ୍ତି ବା ପବନର ବେଗ କେତେ ସମୟ ହେଲାଣି ଏଭଳି ବଢ଼ିଲାରେ ଲାଗିଲାଣି?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତି 1ଟାରୁ ଏଇଭଳି ଆମେ ଦେଖିପାରୁଛୁ, ଏଇଭଳି ପରିବର୍ତ୍ତନ ଆମେ ଦେଖିପାରୁଛୁ, କାରଣ ଗତକାଲି ସନ୍ଧ୍ୟାରେ ଆମେ ଧାମରାରୁ ଖବର ସଂଗ୍ରହ କରି ଫେରିଥିଲୁ, କିନ୍ତୁ ରାତିରେ ରାତି 1ଟା ପରେ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ପ୍ରବଳ ବେଗରେ ପବନ ବହିଥିଲା ଏବଂ ଗଛ ଉପୁଡ଼ି ପଡ଼ିଥିଲା ଏବଂ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଥିଲା। ଆପଣ ଯେମିତି ଆମେ କହୁଥିଲୁ ବିଏସ୍ଏନ୍ଏଲ୍ ଟେଲି ଯୋଗାଯୋଗ ସେବା ମଧ୍ୟ ବ୍ୟାହତ ହୋଇଛି ଏବଂ ରାତି 1ଟାରୁ ଏଭଳି ଲାଗି ରହିଛି ଏବଂ ପବନର ଗତି ବା ବେଗ ଧୀରେ ଧୀରେ ବଢ଼ୁଛି। ଏବଂ ଆପଣ ଜାଣିଛନ୍ତି ଅମ୍ଫାନ ଯେଉଁ ବାତ୍ୟା ଆସୁଛି, ଯେତେବେଳେ ସେ ଧାମରା ନିକଟବର୍ତ୍ତୀ ହେବ, ଇଏ ପବନର ବେଗ ଯାହା ରହିଛି ବର୍ତ୍ତମାନ ଯାହା ଆକଳନ କରାଯାଉଛି 100 କିଲୋମିଟର ପ୍ରତି ଘଣ୍ଟା ରହିଛି, ଇଏ ଆହୁରି ବଢ଼ିବ। ଏବଂ ଏଇଭଳି ଯଦି 5-6 ଘଣ୍ଟା ଲାଗି ରହେ ଏବଂ ଅପରାହ୍ନ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ଯଦି ଲାଗି ରହେ ତାହେଲେ ଧାମରାରେ କ୍ଷୟକ୍ଷତିର ଆଶଙ୍କା ରହିଛି, ଅଧିକ କ୍ଷୟକ୍ଷତିର ଆଶଙ୍କା ରହିଛି ଆମେ କହିପାରିବା, କାରଣ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଲାଣି। ଆମେ କିଛି ଜାଗାରେ ଦେଖିଛୁ ଗଛ ଉପୁଡ଼ି ପଡ଼ିଲାଣି ଏବଂ ଆପଣ ଦେଖୁଛନ୍ତି ପବନର ବେଗ କିଭଳି ରହିଛି, ବର୍ଷା କିଭଳି ହେଉଛି, ଅବିରତ ଭାବେ ବର୍ଷା ହେଉଛି, ଲଗାଣ ବର୍ଷା ଜାରି ରହିଛି ରାତି 1ଟାରୁ ଏବଂ ପବନ ମଧ୍ୟ ରାତି 1ଟାରୁ ଏଇଭଳି ରହିଛି। ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ କହନ୍ତି, ଯେଉଁ ମଝିରେ ମଝିରେ ଯେଉଁ ବଡ଼ ଝୁଙ୍କା ଆସୁଛି ପବନର, ସେ ଝୁଙ୍କରେ ପ୍ରାୟ ଆମେ କହିପାରିବା 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହୁଛି ପବନର ବେଗ। ତେଣୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବର୍ଷା ମଧ୍ୟ ବଢ଼ୁଛି ଏବଂ ଅପେକ୍ଷା ରହିଛି କେତେବେଳେ ଅମ୍ଫାନ ଧାମରା ନିକଟବର୍ତ୍ତୀ ହେବ ଏବଂ ସେତେବେଳକୁ ଧାମରାରେ କ'ଣ ଅମ୍ଫାନର ପ୍ରଭାବ ପଡ଼ିବ।
ନିହାତି ଭାବେ ଦୀପକ, ବର୍ତ୍ତମାନ ଆପଣ ଯେଉଁଭଳି ଭାବେ ଦୃଶ୍ୟ ଦେଖାଉଛନ୍ତି, ଇଏ ଦୃଶ୍ୟ ଯାହାକି ଆମେ ଦେଖୁଛୁ ପବନର ବେଗ କିଭଳି ରହିଛି, କେତେ ମାତ୍ରାରେ ରହିଛି, ଆମେ ତାହା ଦେଖିପାରୁଛୁ ଏ ଦୃଶ୍ୟ ମାଧ୍ୟମରେ। ଯେତେବେଳେ ସ୍ଥଳଭାଗ ଛୁଇଁବ ଅମ୍ଫାନ, ଯାହାକି ଆକଳନ କରାଯାଇଛି ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ, ସେତେବେଳେ ଆମେ କହିବା ତ ହୁଏତ ପବନର ବେଗ ଆହୁରି ମଧ୍ୟ ଧାମରାରେ ବଢ଼ିଯିବ।
ହଁ, ନିଶ୍ଚିତ ସେଇ କଥା ପ୍ରିୟଙ୍କା ଆମେ କହୁଥିଲୁ, ଯେତେବେଳେ ଅମ୍ଫାନ କୁହାଯାଉଛି ପୂର୍ବାହ୍ନ 12ଟାରୁ ଅପରାହ୍ନ 2ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନ ପାଖାପାଖି ଅଞ୍ଚଳରେ, କିନ୍ତୁ ତା ପୂର୍ବରୁ ଧାମରାରେ ଏଇଭଳି ସ୍ଥିତି ଯଦି ରହିଛି, ନିଶ୍ଚିତ ଭାବରେ ଆମେ ଗୋଟେ ଆକଳନ କରିପାରିବା ଯେତେବେଳେ ଅମ୍ଫାନ ଧାମରା ନିକଟବର୍ତ୍ତୀ ହେବ ସେତେବେଳେ ଏ ପ୍ରଭାବ ଯେଉଁ ପବନର ବେଗ ରହିଛି, ଏ ଯେଉଁ ବର୍ଷା ରହିଛି, ଏ ଦୁଇ ଗୁଣା ହେଇଯିବ। ଏବଂ ଯେହେତୁ ଗତକାଲି ରାତି 1ଟାରୁ ଏଭଳି ଆରମ୍ଭ ହେଇଛି, ତେଣୁ ନିଶ୍ଚିତ ଭାବରେ ଯଦି ଇଏ ପବନର ବେଗ ଆହୁରି ଦୁଇ ଗୁଣା ବଢ଼ିଯାଏ, ବର୍ଷା ଅଧିକ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଗୋଟେ ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା କରାଯାଉଛି ଧାମରା ବନ୍ଦରରେ। ଏବଂ କ୍ୟାମେରାରେ ଆପଣ ଦେଖିପାରୁଥିବେ, ଆମର କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଆପଣଙ୍କୁ ଦେଖାଉଛନ୍ତି ଯେ ଧାମରାରେ ବର୍ତ୍ତମାନର ସ୍ଥିତି କିଭଳି ରହିଛି। ଇଏ ଅମ୍ଫାନ ଧାମରା ଦେଇ ଅତିକ୍ରମ କରିବାର 6 ଘଣ୍ଟା 7 ଘଣ୍ଟା ପୂର୍ବର ଇଏ ଦୃଶ୍ୟ। ତେଣୁ ଯେତେବେଳେ ଅମ୍ଫାନ ଧାମରା ନିକଟବର୍ତ୍ତୀ ହେବ ସେତେବେଳେ ପ୍ରଭାବ କ'ଣ ରହିବ, ପବନର ବେଗ କ'ଣ ରହିବ ଏବଂ ବର୍ଷା କେତେ ପରିମାଣରେ ହେବ, ସମୁଦ୍ର କେତେ ଜୁଆରିଆ ହେବ ଏବଂ ଲୋକମାନେ କିଭଳି ପ୍ରଭାବିତ ହେବେ, ଜନଜୀବନ କିଭଳି ପ୍ରଭାବିତ ହେବ ଏବଂ ଟେଲିଯୋଗାଯୋଗ ସେବା କିଭଳି ପ୍ରଭାବିତ ହେବ, ତା ଏବେଠୁ କହିବା ମୁସ୍କିଲ। କିନ୍ତୁ ନିଶ୍ଚିତ ଭାବରେ ବଡ଼ ଧରଣର ଗୋଟେ କ୍ଷୟକ୍ଷତିର ଆଶଙ୍କା କରାଯାଉଛି, ଯେହେତୁ ଗତକାଲି ରାତି 1ଟାରୁ ଏଭଳି ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଅମ୍ଫାନ ଯେତେ ନିକଟତର ହେବ ଧାମରାର, ଆର ପ୍ରଭାବ ସେତେ ବଢ଼ିବ।